Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ଚତୁର୍ଥ ଶ୍ରେଣୀର ଆମ ସମାଜ ବହିର ଚତୁର୍ଥ ପାଠ, ପାଠଟିର ନାଁ ହେଲା ଭାରତର ବିଚିତ୍ର ଇତିହାସ। ଏହି ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅତି ସରଳ ଭାବରେ ଲେଖିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯଦି ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ପ୍ରଶ୍ନ 1 କରିବା, ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କ ଜୀବନଧାରା ମଧ୍ୟରେ ପାର୍ଥକ୍ୟ ଲେଖ। ତାହେଲେ ଏହି ପ୍ରଶ୍ନରେ ଆମେ ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କ ଜୀବନଶୈଳୀରେ କ'ଣ ପାର୍ଥକ୍ୟ ଥିଲା ସେ ବିଷୟରେ ଲେଖିବା। ତାହେଲେ ଏହାର ଉତ୍ତରଟି କରିବା। ଡାହାଣ ପଟେ ଲେଖିବା ଆର୍ଯ୍ୟମାନଙ୍କ ବିଷୟରେ ଓ ବାମ ପଟରେ ଲେଖିବା ଦ୍ରାବିଡ଼ମାନଙ୍କ ବିଷୟରେ। ତାହେଲେ ପ୍ରଥମ ପଏଣ୍ଟ ଦେଇକି ଲେଖିବା, ଆର୍ଯ୍ୟମାନଙ୍କର ବହୁ ପୂର୍ବରୁ ଭାରତରେ ଦ୍ରାବିଡ଼ ନାମକ ଏକ ଉନ୍ନତି ଜାତି ସିନ୍ଧୁ ନଦୀ କୂଳରେ ବାସ କରୁଥିଲେ। ଏହାର ଅର୍ଥ ଆର୍ଯ୍ୟମାନଙ୍କର ବହୁ ପୂର୍ବରୁ ଦ୍ରାବିଡ଼ମାନେ ଭାରତର ଏକ ଉନ୍ନତି ଜାତି ଥିଲେ। ସେମାନେ ସିନ୍ଧୁ ନଦୀ କୂଳରେ ରହୁଥିଲେ। ସେହିପରି ଏବେ ଆର୍ଯ୍ୟମାନଙ୍କ ବିଷୟରେ ଲେଖିବା। ପ୍ରଥମେ ଆର୍ଯ୍ୟମାନେ କାସ୍ପିଆନ ହ୍ରଦ କୂଳରେ ବାସ କରୁଥିବାର ପ୍ରମାଣ ମିଳେ। ପ୍ରଥମେ ଆର୍ଯ୍ୟମାନେ କେଉଁଠାରେ ବାସ କରୁଥିଲେ? କାସ୍ପିଆନ ହ୍ରଦ କୂଳରେ ବାସ କରୁଥିବାର ପ୍ରମାଣ ମିଳିଛି। ସେହିପରି ପଏଣ୍ଟ 2ରେ ଲେଖିବା, ଦ୍ରାବିଡ଼ମାନେ ଅଟା ଓ ରୁଟି, ମାଛ, ମାଂସ ଓ ଫଳ ସେମାନଙ୍କର ମୁଖ୍ୟ ଖାଦ୍ୟ ଥିଲା। ସେହିପରି ଆର୍ଯ୍ୟମାନଙ୍କର ଧାନ, ଯଅ, ମାଣ୍ଡିଆ ଇତ୍ୟାଦି ସେମାନଙ୍କର ପ୍ରଧାନ ଫସଲ ଥିଲା। ବୁଝିପାରିଲ? ତାହେଲେ ପଏଣ୍ଟ 3କୁ ଯିବା। ପଏଣ୍ଟ 3ରେ ଦ୍ରାବିଡ଼ମାନେ ତୁଲାରୁ ଲୁଗା ବୁଣି ଜାଣିଥିଲେ। ସେହିପରି ଆର୍ଯ୍ୟମାନେ ଉଭୟ ପଶମ ଓ କପାରୁ ତିଆରି ସୂତାର ପୋଷାକ ବ୍ୟବହାର କରୁଥିଲେ। ବୁଝିପାରିଲ? ସେହିପରି ଉଭୟ ନାରୀ ଓ ପୁରୁଷ ଲୁଗା ଓ ସୁନା, ରୂପା, ତମ୍ବା, ବ୍ରୋଞ୍ଜର ବ୍ୟବହାର ଜାଣିଥିଲେ ମଧ୍ୟ ଲୁହାର ବ୍ୟବହାର ଜାଣିନଥିଲେ। ଆର୍ଯ୍ୟମାନେ ଉଭୟ ପୁରୁଷ ଓ ନାରୀ ଲୁଗାର ସୁନା, ରୂପା, ତମ୍ବା, ବ୍ରୋଞ୍ଜର ବ୍ୟବହାର ଜାଣିଥିଲେ, କିନ୍ତୁ ଲୁହାର ବ୍ୟବହାର କରିବା ସେମାନେ ଜାଣିନଥିଲେ। କିନ୍ତୁ ଆର୍ଯ୍ୟମାନେ ସେମାନେ ସୁନା, ରୂପା, ତମ୍ବା, ବ୍ରୋଞ୍ଜର ବ୍ୟବହାର ଜାଣିବା ସତ୍ତ୍ୱେ ସେମାନେ ଲୁହାର ବ୍ୟବହାର ମଧ୍ୟ ଜାଣିଥିଲେ। ବୁଝିପାରିଲ? ତାହେଲେ ଏବେ ପଏଣ୍ଟ 5 କରିବା। ଦ୍ରାବିଡ଼ମାନେ ମାତୃଶକ୍ତିର ଉପାସକ ଥିଲେ। ସେମାନେ ମାତୃଶକ୍ତିକୁ ଉପାସକ କରୁଥିଲେ ଓ ଶିବ, ଶକ୍ତି, ପଶୁ ଓ ସାପଙ୍କୁ ପୂଜା କରୁଥିଲେ। କେଉଁମାନେ? ଦ୍ରାବିଡ଼ମାନେ। କିନ୍ତୁ ଆର୍ଯ୍ୟମାନେ ବାୟୁ, ଜଳ, ଆକାଶ, ସୂର୍ଯ୍ୟ ଓ ବୃକ୍ଷ ଇତ୍ୟାଦିକୁ ଜଣେ ଜଣେ ଦେବତା ରୂପେ ଆରାଧନା କରୁଥିଲେ। ଆର୍ଯ୍ୟମାନେ କାହାକୁ ପୂଜା କରୁଥିଲେ? ବାୟୁ, ଜଳ, ଆକାଶ ଓ ସୂର୍ଯ୍ୟ ଓ ବୃକ୍ଷକୁ ସେମାନେ ଦେବତା ରୂପେ ପୂଜା କରୁଥିଲେ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ତାହେଲେ ପ୍ରଶ୍ନ 2 କରିବା। ଅପା ଭାଇମାନଙ୍କ ସହ ଆଲୋଚନା କରି ଜୈନ ଓ ବୌଦ୍ଧମାନଙ୍କର ଧର୍ମନୀତି ମଧ୍ୟରୁ ତୁମକୁ କେଉଁ ଗୁଡ଼ିକ ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି, କାରଣମାନ ଲେଖ। ତାହେଲେ ଏହି ପ୍ରଶ୍ନରେ ଜୈନ ଓ ବୌଦ୍ଧମାନଙ୍କର ଧର୍ମନୀତି ଗୁଡ଼ିକ ମଧ୍ୟରୁ ଯାହା ଆମକୁ ଭଲ ଲାଗୁଛି ସେହି ବିଷୟରେ ଲେଖିବା ଓ ତାହାର କାରଣ ମଧ୍ୟ ଲେଖିବା। ତାହେଲେ ଏହି ପ୍ରଶ୍ନର ଉତ୍ତରଟି କରିବା। ଜୈନ ଓ ବୌଦ୍ଧ ଧର୍ମନୀତି ମଧ୍ୟରୁ ଆମକୁ ବୌଦ୍ଧ ଧର୍ମର ନୀତିଗୁଡ଼ିକ ଅଧିକ ଭଲ ଲାଗେ ବା ପସନ୍ଦ ଲାଗେ। ଏହାର କାରଣ ଗୁଡ଼ିକ ହେଲା, ପ୍ରଥମ କାରଣଟି ହେଲା ବୌଦ୍ଧ ଧର୍ମରେ ଅହିଂସାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି।
ବୌଦ୍ଧ ଧର୍ମରେ ଜୈନ ଧର୍ମ ଅପେକ୍ଷା ଅହିଂସାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ ଜୀବ ପ୍ରତି କରୁଣା ଭାବ ରଖିବାକୁ ଶିକ୍ଷା ଦିଏ। ସେହିପରି ବୌଦ୍ଧ ଧର୍ମ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ଗ୍ରହଣ କରେ ଏବଂ ସମାଜରେ ସମାନତାର ପ୍ରଚାର କରେ। ଏହି କାରଣ ଗୁଡ଼ିକରୁ ଆମକୁ ବୌଦ୍ଧ ଧର୍ମର ଧର୍ମନୀତି ଗୁଡ଼ିକ ଅଧିକ ଭଲ ଲାଗେ। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3ରେ ଦେଇଛି, ଅଶୋକଙ୍କୁ ଭାରତର ଜଣେ ଶ୍ରେଷ୍ଠ ରାଜା କୁହାଯାଇଛି କାହିଁକି? 5ଟି ବାକ୍ୟ ମଧ୍ୟରେ ଲେଖ। ତାହେଲେ ଏହି ପ୍ରଶ୍ନରେ ସମ୍ରାଟ ଅଶୋକଙ୍କୁ ଭାରତର ଜଣେ ସର୍ବଶ୍ରେଷ୍ଠ ରାଜା କାହିଁକି କୁହାଯାଇଛି, ସେହି ବିଷୟରେ 5ଟି ବାକ୍ୟରେ ଲେଖିବା। ତାହେଲେ ଏହି ପ୍ରଶ୍ନର ଉତ୍ତରଟି କରିବା। ସେ ପିଲାଦିନରୁ ଅତ୍ୟନ୍ତ ବୁଦ୍ଧିମାନ, ବୀର ଓ ସାହସୀ ଥିଲେ। ଅଶୋକ ମଗଧର ରାଜା ହେବା ପରେ ସେ ବହୁତ ସୈନ୍ୟ ଘେନି ଆମ ସ୍ୱାଧୀନ ରାଜ୍ୟ କଳିଙ୍ଗ ବା ଓଡ଼ିଶାକୁ ଆକ୍ରମଣ କଲେ। ଏହି ଯୁଦ୍ଧ ସମୟରେ ଅନେକ କ୍ଷତ ବିକ୍ଷତ ହେଲେ, ବହୁତ ସୈନ୍ୟ ବନ୍ଦୀ ହେଲେ। ଶେଷରେ ଅଶୋକ ବିଜୟୀ ହେଲେ ଓ ବିଶାଳ ସାମ୍ରାଜ୍ୟର ଅଧିକାରୀ ମଧ୍ୟ ହେଲେ। ମାତ୍ର ଯୁଦ୍ଧର ଭୟଙ୍କର ଦୃଶ୍ୟ ଦେଖି ତାଙ୍କ ମନରେ ଖୁବ୍ ଦୁଃଖ ହେଲା। ଜୀବନରେ ଆଉ ଯୁଦ୍ଧ କରିବେ ନାହିଁ ବୋଲି ସେ ପ୍ରତିଜ୍ଞା କଲେ। ସେ ଅହିଂସା ନୀତିରେ ରାଜ୍ୟ ଶାସନ କରି ପ୍ରଜାମାନଙ୍କ ପାଇଁ ଚିକିତ୍ସାଳୟ, ରାସ୍ତାଘାଟ ନିର୍ମାଣ, ପାନୀୟ ଜଳର ବ୍ୟବସ୍ଥା ଇତ୍ୟାଦି କରାଇଥିଲେ। ତେଣୁ ଭାରତର ଇତିହାସରେ ଅଶୋକଙ୍କୁ ଜଣେ ଶ୍ରେଷ୍ଠ ରାଜା ବୋଲି କୁହାଯାଇଛି। ବୁଝିପାରିଲ? ତାହେଲେ ପ୍ରଶ୍ନ 4କୁ ଯିବା। ତାହେଲେ ପ୍ରଶ୍ନ 4 କରିବା। କ ସ୍ତମ୍ଭର ପଦ ସହ ଖ ସ୍ତମ୍ଭର ପଦ ମିଲାଅ। କ ସ୍ତମ୍ଭରେ ଦେଇଛି ଯମୁନା କେନାଲ। ଯମୁନା କେନାଲର ସମ୍ବନ୍ଧୀୟ ଶବ୍ଦଟି ହେବ ଫିରୋଜ ଶାହ ତୁଗଲକ। ଭାସ୍କୋଡା ଗାମାର ହେବ ଖ୍ରୀଷ୍ଟାବ୍ଦ 1498। ମହମ୍ମଦର ହେବ ଇସଲାମ। ଆକବରର ହେବ ଦିନ ଇ ଇଲାହି। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ତାହେଲେ ପ୍ରଶ୍ନ 5 କରିବା। ଗାର ଦିଆଯାଇଥିବା ପଦଗୁଡ଼ିକୁ ନ ବଦଳାଇ ଭୁଲ ଥିଲେ ଠିକ୍ କର। ତାହେଲେ ଏହି ପ୍ରଶ୍ନରେ ଦିଆଯାଇଥିବା ଶବ୍ଦମାନଙ୍କର ଗାର ଥିବା ଶବ୍ଦକୁ ନ ବଦଳାଇ ଯାହା ଭୁଲ ଅଛି ତାକୁ ଠିକ୍ କରିକି ଲେଖିବା। ପ୍ରଶ୍ନ କରେ ଦେଇଛି, ଆଦିମ ମାନବମାନଙ୍କୁ ଆମେ ଆର୍ଯ୍ୟ କହୁ। ତାହେଲେ ଏହା ଠିକ୍ କରିକି ଲେଖିବା। ଆଦିମ ମାନବମାନଙ୍କୁ ଆମେ ଅନାର୍ଯ୍ୟ ବୋଲି କହୁ। କ'ଣ ହେବ? ଆର୍ଯ୍ୟର ଅନାର୍ଯ୍ୟ ହେବ। ବୁଝିପାରିଲ? ସେହିପରି ଖରେ ଦ୍ରାବିଡ଼ମାନେ ଗଙ୍ଗା ନଦୀ କୂଳରେ ବାସ କରୁଥିଲେ। ତାହେଲେ ଏହାକୁ ଠିକ୍ କରିକି ଲେଖିବା। ଦ୍ରାବିଡ଼ମାନେ ସିନ୍ଧୁ ନଦୀ କୂଳରେ ବାସ କରୁଥିଲେ। କ'ଣ ହେବ? ଏଠି ଦେଇଛି ଗଙ୍ଗା ନଦୀ କୂଳର ସିନ୍ଧୁ ନଦୀ କୂଳରେ ହେବ। ସେହିପରି ଆମେ ପ୍ରଶ୍ନ ଗକୁ ଯିବା। ପ୍ରଶ୍ନ କରେ, ଭାରତବର୍ଷର ଦକ୍ଷିଣ ପଶ୍ଚିମ ସୀମାନ୍ତ ଅଞ୍ଚଳରୁ ମଙ୍ଗୋଲୀୟମାନେ ଆସିଥିଲେ। ତାହେଲେ ଏହାକୁ ଠିକ୍ କରିକି ଲେଖିବା। ଭାରତବର୍ଷର ଉତ୍ତର ପଶ୍ଚିମ ସୀମାନ୍ତ ଅଞ୍ଚଳରୁ ମୋଗଲୀୟମାନେ ଆସିଥିଲେ। କେଉଁଠାରୁ ହେବ? ତାହେଲେ ଦକ୍ଷିଣ ପଶ୍ଚିମ ଜାଗାରେ ଉତ୍ତର ପଶ୍ଚିମ ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ ଘ କରିବା। ଶିବାଜୀ ବଙ୍ଗଳାର ଜଣେ ଉତ୍ତମ ଶାସକ ଥିଲେ। ତାହେଲେ ଏହାକୁ ଠିକ୍ କରିକି ଲେଖିବା। ଶିବାଜୀ ମରାଠାର ଜଣେ ଉତ୍ତମ ଶାସକ ଥିଲେ। ତାହେଲେ ଏଠି ବଙ୍ଗଳାର ଜାଗାରେ ମରାଠାର ହେବ। ସେହିପରି ପ୍ରଶ୍ନ ରେ, ଫିରୋଜ ଶାହ ତୁଗଲକ ଯୁଦ୍ଧରେ ଟଙ୍କା ଖର୍ଚ୍ଚ କରିବା ମୂଲ୍ୟହୀନ ବୋଲି ଭାବୁଥିଲେ। ତାହେଲେ ଏଇଟା ପୂର୍ବରୁ ହିଁ ଠିକ୍ ଅଛି। ଫିରୋଜ ଶାହ ତୁଗଲକ ଯୁଦ୍ଧରେ ଟଙ୍କା ଖର୍ଚ୍ଚ କରିବା ମୂଲ୍ୟହୀନ ବୋଲି ଭାବୁଥିଲେ। ପ୍ରଶ୍ନ 4ରେ, ଆକବର ହିନ୍ଦୁ ଶାସ୍ତ୍ର ଗୁଡ଼ିକ ପାଠ କରିଥିଲେ। ତାହେଲେ ଏହାକୁ ଠିକ୍ କରିକି ଲେଖିବା।
ଦାରା ହିନ୍ଦୁ ଶାସ୍ତ୍ର ଗୁଡ଼ିକୁ ପାଠ କରିଥିଲେ। ଏଠି ଆକବର ଜାଗାରେ ଦାରା ହେବ, ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।